ଗୋଟିଏ ନାରୀର ମର୍ଯ୍ୟାଦା ରୂପକ। ଭାଇଆ କି ସେ ହିସାବରେ ରଖିବ? ଆଉ କଣ? ନାଇଁ, ହିସାବଟା ଟିକେ ପ୍ରମାଣ ଦିଅ।
ତେବେ କହୁଛି ଶୁଣ।
କୋଉ ହିସାବରେ ଆପଣ ଭାଇ ହେବେ? ଯୁକ୍ତିଯୁକ୍ତ ପ୍ରମାଣଟା ଦରକାର।
ଦେଖିତ। ଉଗ୍ରସେନ ଝିଅ
ଦେବକୀ ଦେବକୀ ଦୁଇଟା ବରତୀ।
ଉଗ୍ରସେନ ଝିଅ ଦେବକୀ, ଦେବକୀ
ଦୁଇଟା ବରତୀ।
ଗର୍ଭରେ କୃଷ୍ଣ ଜନ୍ମ ହେଲେ କୁନ୍ତି ସୁତ ଫାଲଗୁନୀ। ଆଗୋ
ଜନ୍ମମଣି, ଆଗୋ ବାଳମଣି, ତୁଇ ଏଠାରେ ହେବୁ ଭଉଣୀ, ଆଗୋ ବାଳମଣି। ଆଜି ଦେଖେ ମୋର ଭଉଣୀ, ଆଗୋ ବାଳମଣି। ଆଜ୍ଞା।
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ବୁଝିଲୁ, ଆଙ୍କ ମାକୁ ପୁତୁରା।
ଇଏ କଣ ହବ? ଆ ମାକୁ ଇଏ ହବ ପୁତୁରା।
ହଁ।
ଆଉ ଆ ମାକୁ ଇଏ କଣ ହବ?
ଝିଆରୀ।
ପୁତୁରୀ।
ହେ, ପୁତୁରୀ କଣ ରେ? ଝିଆରୀ।
ଆ ମାକୁ ଇଏ ହବ ପୁତୁରା, ଆ ମାକୁ ଇଏ ହବ ପୁତୁରୀ।
ପୁତୁରୀ ହବ କି ରେ? ଏ କଥାଟା କଣ କହିଲୁ?
ହଁ।
ଚୁପ୍।
ଆଉ କଣ?
ନାଇଁ, ଝିଆରୀ।
ଝିଆରୀ।
ଝିଆରୀ ପୁତୁରା ନାଇଁ କି ରେ?
ପୁତୁରୀ ପୁତୁରା ଝିଆରୀ, ଝିଆରୀ ପୁତୁରା, ପୁତୁରା ପୁତୁରୀ ଝିଆରୀ।
ହଁ, ବୁଝିଲୁ?
ହେଲା। ତାଙ୍କର ହିସାବଟା ହେଲା।
ହେଲା।
ଅର୍ଜୁନର ମୋର ହିସାବଟା କରିଦିଅ।
ଅର୍ଜୁନର ତୋର ଗୋଟେ ହିସାବ କରିବା।
ହଁ।
ଭାଇଆ ପୁଅ।
ଓ।
ଆଚ୍ଛା, ତମର ହିସାବଟା କଣ କଣ, ମୁଁ ଛିଡେଇ ଦେବି।
ଆମେ ଅର୍ଜୁନର ମୋର ମାମୁଁ ଭଣଜା।
ଆଚ୍ଛା, କିଏ ମାମୁଁ, କିଏ ଭଣଜା ରେ?
ମୁଁ ମାମୁଁ, ସିଏ ଭଣଜା।
ତୁ ମାମୁଁ?
ହଁ।
ରହ, ଏଇଠି ରହ।
ମୋର କାଇଁ ବୋଇଲେ ତୋତେ ପଚାରୁଛି, ହିସାବଟା ମୁଁ ଜାଣିପାରୁନି ବୋଲି ତୋତେ ପଚାରୁଛି।
ତୁ ମାମୁଁ। ଆଚ୍ଛା, ଅଲଗା ଅଲଗା ତୋତେ ଲାଗୁଛି।
ହଁ।
ଭାଇଆ ପୁଅ।
ହଁ, ଆମେ ମାମୁଁ ଭଣଜା।
ମାମୁଁ। ଆଚ୍ଛା।
ମୁଁ ମାମୁଁ, ସିଏ ଭଣଜା।
ହଁ ହଁ ହଁ
ହେଲେ ମୋ ମାକୁ ସିଏ କଣ ହବ? ଆଉ ତା ମାକୁ ମୁଁ କଣ ହବ?
କଣ?
କଣ ହବ? କଣ ହବ? କଣ ତୋ ତୋ ମାକୁ ମୁଁ କଣ ହବ?
ସାଙ୍ଗେ ସାଙ୍ଗେ କହୁ। ଟିକେ ରହିଯାଉଛି ଭାଇଆ।
ଓ।
ଆଜ୍ଞା, ଇଏ ଯଦି ତୁମର ମାମୁଁ, ଆଚ୍ଛା, ଅର୍ଜୁନଙ୍କର ମା ମାନେ ଭାଇଆର ମା ଆପଣଙ୍କୁ କଣ ହେବେ?
ଭଉଣୀ।
I I.
ତୋତେ ଆଗୁ ହେଲେ ହିସାବ ଆଉନି, କୁଆଡେ କୁଆଡେ କହୁଛି ଦେଖ।
I. ଆଚ୍ଛା, ଅର୍ଜୁନଙ୍କର ମା ଭାଇଆ ମୋର କଣ ହେବେ?
ମୋ ମା ତାକୁ କଣ ହବ?
I.
I ହବ। ମୋ ମାକୁ ସିଏ କଣ ହବ? ମୋ ମାକୁ ତୁ କଣ ହବ?
ନାତିଆ।
ଆସିକି ଭାଇ ଭଉଣୀ କେମିତି ହଉଛି?
ନାତିଆ, ନାତିଆ।
ତା ମାକୁ ମୁଁ ହେବି ଭାଇ। ଆଉ ତା ମା ମୋର କଣ ହବ?
ଭଉଣୀ।
ତା ମା ମୋର ତା ମା ମୋର ଭଉଣୀ ହବ?
ଭଉଣୀ। ହଁ।
ତୁ ଏତେ ଦିନ ହେଲା ତୁ ଆଇଲୁଣି, ଏ ହିସାବଟା କାଇଁ ଭାଇ ଭଉଣୀର ମତେ ଏମିତି କହିଲୁ?
କୋଉଦିନ ପଚାରିଛୁ କି? ଆଜି ତ ଛିଡିଦେଲି ଆଉ।
ତା ମା ମୋର କଣ ହବ?
ଭଉଣୀ।
ହେଲେ ଏତେ ନାଟ ହେଲାଣି, ମୁଁ ତା
ଆରେ, କିଏ ଜୋଇଁ, କିଏ ଶଳା?
କିଏ ଜୋଇଁ କିଏ ଶଳା ବେଲେ ମୁଁ ଜୋଇଁ ହେଇଗଲେ ସିଏ ନାହିଁ ବୋଲି, ସିଏ ଜୋଇଁ ହବ ବେଲେ ମୁଁ ନାହିଁ ବୋଲି। ଗୋଟେ କାମ କରିଦେ।
କଣ ହେଇଛି?
ଭଜନ ଲୋକ ଡାକିକି ନଟରୀ ପକେଇଦେ।
ନଟରୀ ପକଉ?
ହଁ।
ହେଲେ କିଏ କେତେବେଳେ ଜୋଇଁ?
କିଏ କେତେବେଳେ ଜୋଇଁ ହବ?
ଆଚ୍ଛା।
କାଇଁ ପିଇସା ଟଙ୍କା ଦେ।
ଭାଇ, କିଛି କଥା ହେବି, ଯୋଡ଼ିଏ ପଦ ହବ।
ଭାଇ ଭଉଣୀ ସହିତ କଥାବାର୍ତ୍ତା ହବ, ଭାଇ ଭଉଣୀକି ଡାକି ନବ, ଡାକି ନେଇକିରି ପୂଜା ବିଧି କରିବ। ଏଇ ଭଉଣୀକି, ଏଇ ଭାଇକି ମୁଣ୍ଡିଆ ମାରିବାର କଥା ହଉଛି। ଦୁପାଟି ରଖ, ମୁଣ୍ଡିଆ ମାରିବ ଆଗେ, ପଛେ ପୂଜା ବିଧି କରିବ। ହେଲେ ନାଇଁ, ସିଏ ମୁଣ୍ଡିଆ ମାରିବ, ତୁ ମାରିବୁ, ସିଏ ମାରିବ, ସିଏ ତ କରିବ। ହଁ, ରଖିକି ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିବା ତ।
ବାଳରେ ସିନ୍ଦୁର ନାହିଁ।
ଆଶୀର୍ବାଦ କିରେ।
ତୋ ବୋପା କାଳେ ଆଶୀର୍ବାଦ ଦେଇଛି। ପାଚିଲା ବାଡ଼ିରେ ସିନ୍ଦୁର ନାହିଁ, ଆଉ କଦଳୀ ଛାଡ଼ି ଦଉଛୁ ଯେ ତତେ ଜୁହାର କରେ ତୁ। ତୋର ଭାଇ ନମସ୍କାର ଲାଗିଲ ପଦ୍ମଗୁଲିର ଝିଅ ସମାନେ, ଝିଅ ସମାନେ ଜୁହାର କରେ ହେଲେ ଭାଇ ଓଳିକି ହଉଛି, ଭାଇ ପ୍ରଣାମ ହେଇଛି ନା?
ଭାଇ, ନମସ୍କାର କରୁଛି, ନମସ୍କାର।
ଐଶ୍ୱର୍ଯ୍ୟକ୍ଷମୀ ହେଇଥା।
ପାଚଲା ବାଣରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।